ଯେଉଁ ସିଜନରେ ସେ ପରିବାଟା ଟିକେ ଭଲ ପାଇବା ଦରକାର। ଓ ମା ବାବା।
ଦେଖନ୍ତୁ, ଏଇଟା ହେଉଛି ଚୁଲି। ତ କିଏ କିଏ କହିବେ, ନାଇଁ ଏଇଟା ତ ଚୁଲି, ଆମେ ବି
ଜୟ ଜଗନ୍ନାଥ ସାଙ୍ଗମାନେ, welcome my YouTube channel Sujata SRP blog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ସବୁ କାମ ସରିଗଲାଣି, ଦିନ ଆସିକି ହେଲାଣି 12ଟା। ଆଉ ତ ବ୍ଲଗ୍ଟା ଷ୍ଟାର୍ଟ କରିନଥିଲି, ତ ଭାବିଲି ଆଜି ଯେହେତୁ ଟିକେ ଛୁଇଁ ଆଳୁ ଭଜା କରିବି, ତ ଆପଣମାନଙ୍କ ସହିତ ସେୟାର କରିବି ମସଲା ଦିଆ ଛୁଇଁ ଆଳୁ ଭଜା କେମିତି କ'ଣ ହେଉଛି। ତ ଚାଲନ୍ତୁ ଟିକେ ଦେଖିଦେବା। ଦେଖନ୍ତୁ, ମୁଁ ଏଇଠି ଛୁଇଁ ଆଳୁକୁ କାଟି ଦେଇଛି। ଆଉ ତ ଛୁଇଁର ଏମିତି ଅଧା ଅଧା ଚୋପା ଛଡ଼େଇ ଦେଇଛି, ବେଶୀ ଚୋପା ଛଡ଼େଇନି, ଛୁଇଁ ଖୋଲିଯିବ କହି। ଆଉ ଛୁଇଁ ଆଳୁ କାଟି ଦେଇଛି। ଏପଟେ କଢ଼େଇ ବସେଇ ଦେଲିଣି। ମୁଁ ଏ କଢ଼େଇରେ ଡାଲି ଆଉ ଭଜା କରିଥିଲି। କଢ଼େଇ ଦେଖିକି ଜାଣିପାରୁଥିବେ, କଢ଼େଇ ଆଉ ଧୁଆ ହେଇନି। ତ ସେମିତି ହିଁ ସେ କଢ଼େଇରେ ହିଁ ଖାଲି କଢ଼େଇ ପିଞ୍ଚୁଳେଇକିରି ମୁଁ ଭାଜିଦେଲି, ଭାଜିଦେବି ଯାଉଛି। ତାପରେ ସବୁ ଯାକ ଗୋଟେ ଥରେ ଧୋଇବା। ତ ଏଇଠି ଦେଖନ୍ତୁ, ଧନିଆ, ସୋରିଷ, ଜିରା ଆଉ ରସୁଣ ଗିରି ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ହେଇଗଲାଣି ଦେଖନ୍ତୁ ମସଲା। ତ ଚାଲନ୍ତୁ ଯିବା ତରକାରୀ ବସେଇଦେବା। ତ ଏଇଠି ଟିକେ ମୁଁ ତେଲ ଦେଇଦେଲି। ଆକ୍ଚୁଆଲି ସତ କଥା ହେଲା, କାଲି ନା ପକୁଡ଼ି ଯେଉଁ କରିଥିଲି, ସେ ପକୁଡ଼ି କଢ଼େଇ, ମାନେ ପକୁଡ଼ି ତେଲ, ଏଇଟା ଛଣା ପକୁଡ଼ିର ତେଲ, ବଳକା ତେଲ, ଏଇଟା ସେ କଢ଼େଇ। ତ ତେଲ କଢ଼େଇଟା ଯେହେତୁ ମୁଁ ଆଉ ଧୋଇ ନଥିଲି, ଆଉ ସକାଳେ ଭଜା ବି କରିଥିଲି। ତ ଏବେ ଟିକେ ଜିରା ସୋରିଷ ଟିକେ ଫୁଟେଇଦେବା। ଶୀଘ୍ର ଶୀଘ୍ର ଟିକେ ଫୁଟିଯାଏ ରେ। ଆକ୍ଚୁଆଲି ନା ଏଇ ଯେଉଁ କଢ଼େଇ, ଆର କଢ଼େଇ ଯାକ ଯେଉଁ ଏମିତି କ'ଣ ତାକୁ କହନ୍ତି କେଜାଣି, ଆର ଯେଉଁ ଆଉ ଅନ୍ୟ କଢ଼େଇ ମିଳେ ନା, ତ ଖାଲି ଭଜା ଭଜି ହୁଏ, ଶୀଘ୍ର ଶୀଘ୍ର ଛାଡ଼ିଯାଏ। ଏ ମୋଟା କଢ଼େଇ ଛାଡ଼ିବାଟା ଭାରି ମୁସ୍କିଲ, ମାଜି ମାଜି ନଖ କ'ଣ ହେଇଯାଉଛି। ପିଆଜ ଟିକେ ଦେଇଦେବା, ତାକୁ ଭଲସେ ଭାଜିଦେବା। ଦେଇଦେବା ହଳଦୀ। ଯେଉଁ ସିଜନରେ ସେ ପରିବା ଖାଇବା ଦରକାର ନା କ'ଣ କହିବେ? ମୋ ସହିତ କିଏ କେଉଁମାନେ ଏକମତ ଅଛନ୍ତି, ନିହାତି ଭାବରେ କହିବେ। ସେ ଧୂଆଁ। ତ ମୁଁ ଆକ୍ଚୁଆଲି ଆଜି ଭାବିଥିଲି ଯେ କ'ଣ କହିଲେ, ପଣସ କଠା ତରକାରୀ କରିବି, ମସଲା ଦିଆ ତରକାରୀ କରିବି, ନହେଲେ ଦହି, ମାନେ ଦହି ପକୁଡ଼ି। ତ ଆଉ ଦହି ପକୁଡ଼ି କରିପାରିଲିନି, କାହିଁକିନା ମୋର ପାଖରେ ପଖାଳ ଭାତ ବହୁତ ଗୁଡ଼ାଏ ଅଛି। ତ ସେଥିପାଇଁ ମୁଁ ଭାବିଲି ଟିକେ ମସଲା ଦିଆ ଛୁଇଁ ଆଳୁ ଭଜା କରିଦେବା, ତା ସହିତ ପଖାଳ ଖାଇବା ଆଜି। ତ ଦେଖନ୍ତୁ, ଏଇଟା ତ ହେଇଗଲାଣି। ଏବେ ଆମେ ଛୁଇଁକି ଦେଇଦେବା, ଛୁଇଁ ଆଳୁ ପକାଇଦେବା। କେଉଁମାନେ ଛୁଇଁକି ସିଝେଇକିରି ବି କରୁଛନ୍ତି, ତ ମୁଁ ମୋତେ ସିଝେଇବାକୁ ଛୁଇଁଟା ମୋତେ ଭଲ ଲାଗେନି, ତ ମୁଁ ସେମିତି ହିଁ କରିଦିଏ। ଆପଣମାନେ ଚାହିଁଲେ ସିଝେଇକିରି ହଳଦୀ ଟିକେ ପକାଇକିରି ଆପଣମାନେ ଛୁଇଁକି ଆଗେ ଫାଷ୍ଟ ସିଝେଇ ଦେବେ, ତାପରେ ମସଲାକୁ ଭାଜିକିରି ପକାଇ ପାରିବେ। ବହୁତ ରାଗ ମାନେ ସ୍ମେଲଟା ହେଲାଣି, ତ ସେଥିପାଇଁ ଆମର ଏଇଠି ଝରକାଟା ବି ଖୋଲୁନି। ଏପଟେ ଯେଉଁ ଝରକା ଅଛି ନା, ଦେଖୁଛି ଏଇଠି କେତେ ପଲିଥିନ୍ ମୋର ଗଦା ହେଇଛି। ଏଇଠି ଅଣ୍ଡା ବି ଅଛି, ସଟରଡେ ଅଣ୍ଡା ପୁଅ ଖାଇବନି, ତ ଝରକା ଖୋଲିଲେ କାନ୍ଥ ମଡ଼ମଡ଼ ହେଇଯାଉଛି, ତ ସେଥିପାଇଁ ମୁଁ ଝରକା ଖୋଲୁନି। ତ ଲୁଣ ବି ଦେଇଦେଲି। ଏବେ ଭଜାଟା ଠିକ୍ସେ କରିଦେବା। ଆଉ କ'ଣ, ଆଜି ପଖାଳଟା ଜମିବ, ଆଉ ପାମ୍ପଡ଼ ଟିକେ ପୋଡ଼ା ହେବ, ଆଉ ଏମିତି କ'ଣ କ'ଣ ଦେଖିବା। ଆଉ ତାକୁ ଟିକେ ଭଲସେ ଘାଣ୍ଟି ଦେବା। ତ ଦେଖନ୍ତୁ, ହେଇଗଲାଣି ଭଜାଟା, ଦେଖୁଛନ୍ତି? ଏମିତି ଟିକେ ଖୋଲା ଖୋଲାରେ ଟିକେ ଛାଡ଼ିଦେବି, ଆଉ ବେଶୀ ଘାଣ୍ଟା ଘାଣ୍ଟି କଲେ ଛୁଇଁ ତ ଦେଖୁଛନ୍ତି କେମିତି ଖୋଲି ଯାଉଛି। ତ ଏମିତି ଆଉ ଖୋଲା ଖୋଲି ହେବାକୁ ଦେବିନି, ତାକୁ ଟିକେ ଏମିତି ସ୍ଲୋ ଆଞ୍ଚରେ ବସେଇଦେବା। ତ ସେମାନେ ସମସ୍ତେ ଖାଇକି ଉଠି ପଡ଼ିଲେଣି। ଏଇଠି ମୋର ଛୁଇଁ ଆଳୁ ଯେଉଁ ବେସର ଦେଇ ଭାଜିଥିଲି ସେଇଟା ଅଛି, ପାମ୍ପଡ଼, ଏଇଠି ଭାତ, ଆଉ ଏଇଠି ହେଉଛି ଆଳୁ ଆଉ ସୋୟାବିନ୍। ଇଏ ଗୋଟେ ପାଗ, ଶୁଖିଲା ଲଙ୍କା ମନ୍ଥିକିରି ୟାକୁ ଗୋଟେ କରିଦେଇଛି ପାଗ। ତ ମୁଁ ଏବେ ଚାଲିଲି ମୋ ଲଞ୍ଚ କରିବାକୁ। ଆଉ ରାହୁଲ ସେପଟେ ବସିକି ଟିଭି ଦେଖୁଛି, ବାବା ବି ଶୋଇପଡ଼ିଲେଣି ଖାଇକିରି, ଆଉ ବାବୁ ତ ଆସିନାହାନ୍ତି। ମୁଁ ଯାଉଛି ଏକା ଏକା ଖାଇବି, ଆଉ କ'ଣ କରିବି ଆଉ। ଭଲ ଲାଗୁଛି। ମୁଁ ଚାଲିଲି ଖାଇବାକୁ, ଖାଇସାରି।
ଧନ, ପିଆଜ ଟିକେ ଦେବୁ, ଆସିଲୁ। ମୁଁ ପିଆଜ ଆଣି ବସି ପଡ଼ିଛି ତ। ଆଉ ଟିକେ ପାଣି ମାରିଦେଲୁ। ଆସ, ଟିକେ ପିଆଜ ଦେଲୁ, ପିଆଜ ଟିକେ ଦେ। ଏଥିରେ ଟିକେ ପାଣି ମାରିଲୁ ଭାତରେ, ଭାତ ଟିକେ ପାଣି ମାର। ଯେତେ ଯାହା ଖାଉଛ ଖାଅ, ପଖାଳ ଭାତ ତଳେ ଆକା ନାଇଁ ଧନ? ମୋର ଏଇଠି ରହିଲା ରାହୁଲ। ନେ, ଯାହା ଖାଉଛ ଖାଅ, ପଖାଳ ଭାତ ମୋ ତ ମୋତେ ତ ପଖାଳ ତ ସବୁଦିନ ମୋର ବହୁତ ଭାରି ପସନ୍ଦ ପଖାଳ।
ମମିକୁ ସବୁଦିନ ବି ପଖାଳ ଦବ ନା?
ମୋର ସବୁଠୁ ଭଲ ପଖାଳ ଭାତ, ମାଛ ଭଜା, ନହେଲେ ଏମିତି ଲୁଣ ପାଣି ହେଇଥିବ। ମୋର ମୋତେ ସେ ପନିର ଫନିର ମୋତେ ଏସବୁ କିଛି ଦରକାର ନାହିଁ। ଛତୁ ପନିର ଏସବୁ ମୋତେ କିଛି ଆବଶ୍ୟକ ନାହିଁ। ବାସ୍, ମୋର ପଖାଳ ଭାତ ଭଲ ତ ମୁଁ ଭଲ। ହଉ, ମୁଁ ଖାଇସାରେ, ତାପରେ କଥା ହେବି। ଆଉ ସୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଭଲ ଜିନିଷ ସେୟାର କରିବି। I Hope କି ଆପଣମାନେ କିଏ କିଏ ଜାଣିଛନ୍ତି, କିଏ କିଏ ଜାଣିନାହାନ୍ତି ମୁଁ ଜାଣିନି, କିନ୍ତୁ ଗୋଟେ ମୁଁ ଜିନିଷ ସେୟାର କରିବି। ଯେଉଁମାନେ ବି ଗଛ ପ୍ରିୟ, ଯେଉଁମାନେ ବି ଗଛ ଲଗାଇବାକୁ ବହୁତ ଭଲ ପାଆନ୍ତି, ତ ମୋ ଭଳିଆ, ତ ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ବୋଲି ମୁଁ ଭାବୁଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ କହି। ତ ଚାଲନ୍ତୁ, ମୁଁ କ'ଣ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ସେଇଟା ମୁଁ ଆପଣମାନଙ୍କୁ ଦେଖାଇଦେବି ଆଜି।
ଜାଣିଛୁ ତ, ଚୁଲି ଏ ଭିତରେ ଯେଉଁ ଅଛି ସେ ହେଉଛି ପାଉଁଶ। ଏ ପାଉଁଶ
ମୁଁ ଆଣିକିରି ଏ ଯେଉଁ ଜଉ ନାହିଁ କି, ଦେଖନ୍ତୁ, ଏ ଯେଉଁ ଜଉ ହେଇଛି, ଏ ଯେଉଁ ଦେଖିପାରୁଥିବେ ଗଛରେ କେତେ ଜଉ ହେଇଛି। ମୁଁ କେତେ ମେଡ଼ିସିନ ପକେଇଲିଣି ବି, ମୁଁ ପାଖରୁ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇ ଯେଉଁ ଅଛି ଜଉ, ଦେଖିପାରୁଛନ୍ତି ଲାଗିଛି। ମୁଁ ଟ୍ରାଏ କରିଥିଲି କିନ୍ତୁ ସକ୍ସେସ୍ ହେଲି। ଆଉ ଏଇଟା ପୁଣି ମୋତେ ଗୋଟେ ଆମ ପଡ଼ିଶା ଘର ମାଉସୀ କହିଥିଲେ। ତ ଏବେ ଦେଖନ୍ତୁ, ମୁଁ 8 ଦିନ, ସପ୍ତାହଟି ଆଗ, ସପ୍ତାହଟି କି ଦି ହେବ, ମାନେ 8-10 ଦିନ ଖଣ୍ଡ ହେବ କି କହିପାରିବିନି, କିନ୍ତୁ ଦେଖନ୍ତୁ ଏବେ ବି ସେ ପାଉଁଶ ଅଛି ଏ ପତ୍ର ଉପରେ, ଦେଖିପାରୁଥିବେ। ତ ସେ ପାଉଁଶକୁ ମୁଁ କ'ଣ କରିଥିଲି ନା, ଏ ଜଉରେ ପକେଇଥିଲି। ଗୋଟେ ଦେଖନ୍ତୁ, ଏଇଠି ବି ଜଉ ଲାଗିଥିଲା। ଏ ଜଉରେ ମୁଁ ପୁରା ଭରପୁର କରି ପକେଇ ଦେଇଥିଲି, ଯାହାଫଳରେ କି ଜଉଟା ମୋର ଛାଡ଼ି ଯାଇଛି। ଆଉ ଛାଡ଼ିଲା ପରେ ଏବେ ନୂଆ ପତ୍ର ସବୁ ପତ୍ର ଆଉ କଢ଼ କହଳିବାରେ ସବୁ ହେଲ୍ପ କରିଛି। ଆଉ ଆଶା କରୁଛି ଆପଣମାନଙ୍କ ପାଖରେ ଯଦି ପାଉଁଶ ଅଛି ତାହେଲେ ପକାଇ ପାରନ୍ତି। ଆଉ ଯଦି ପାଉଁଶ ନାହିଁ, ପେପର୍ ହଉ ନହେଲେ କିଛି ହେଲେ ଏମିତି ଡାଙ୍ଗ ହଉ ନହେଲେ ଯାହା ବି ହେଲେ କିଛି ଗୋଟେ ଦେଖିବେ, କତା ଫତା ଯେମିତି ଗୋଟେ ପାଉଁଶ ହେବ, ସେମିତି ଟିକେ କରିବେ। ତ ଦେଖନ୍ତୁ, ଏବେ କେତେ ସୁନ୍ଦର ଗଛ ମୋର କହଳିଛି, ଦେଖିପାରୁଛନ୍ତି? ଦେଖନ୍ତୁ କେତେ ସୁନ୍ଦର ଗଛ ଏବେ କହଳିଛି। ଏ ତ ଏସବୁ ଜଉ ହେଇକିରି ନା, ଏ ଦେଖନ୍ତୁ, ଏସବୁ ଯେମିତି ଏବେ ଆଉ ନାହିଁ। ଅବଶ୍ୟ ଯେଉଁ ଆଗରୁ ଥିଲା ନା, ସେ ଆଗ ଅଛି, କିନ୍ତୁ ଏବେ ଆଉ ଟୋଟାଲି ଜଉ ନାହିଁ। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଆଜିର ଭିଡ଼ିଓଟି ପସନ୍ଦ ଆସିବ। ତ ଦେଖନ୍ତୁ, ଏସବୁ ଯେଉଁ ହେଇଛି ନା, ଏବେ ଯୋଉଠି ଯୋଉଠି ମୁଁ ପାଉଁଶ ପକେଇଛି ସେସବୁରେ ଜଉ ଛାଡ଼ି ଯାଇଛି ଆଉ କଢ଼ ଆସିଛି, କେତେଟା କଢ଼ ଆସିଛି। ଏ ରୋଜରା ସକାଳେ କେତେ ସୁନ୍ଦର ଫୁଟିଥିଲା, ଏବେ କିନ୍ତୁ ଝାଉଁଳି ଯାଇଛି। ଏଇଟା ତ ଗୋଟେ ନ୍ୟାଚୁରାଲ୍ ହେଇଗଲାଣି, ଖରାକୁ ଏମିତି ହେଉଛି। ତ ଦେଖୁଛନ୍ତି ମନ୍ଦାର ଗଛ, ତ ମନ୍ଦାର ଗଛରେ ଯଦି ଜଉ ଲାଗିଛି ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ ପାଉଁଶ ୟୁଜ୍ କରନ୍ତୁ। ମାର୍କେଟରୁ ମେଡ଼ିସିନ ୟୁଜ୍ କଲା ସଙ୍ଗେ ସଙ୍ଗେ ପାଉଁଶ ବି ୟୁଜ୍ କରନ୍ତୁ। ଆଶା କରୁଛି ଆପଣମାନଙ୍କ ବି ହେଲ୍ପଫୁଲ୍ ହେବ। ତ ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କ ସାଙ୍ଗସାଥି ସହିତ ସେୟାର କରିବେ। ଆଉ ଯେଉଁମାନେ ବି ଗଛ ପ୍ରିୟ, ସେମାନଙ୍କୁ ଗୋଟେ ମାନେ ଟିପ୍ସ ମିଳିଲା ବୋଲି ମୁଁ ଆଶା କରୁଛି। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ତ ଚ୍ୟାନେଲକୁ ଅଲ୍ ନୋଟିଫିକେସନ୍ ଅନ୍ କରିବା ଜମା ବି ଭୁଲିବେନି। ପୁଣି ଗୋଟେ ସେକେଣ୍ଡ ଭିଡ଼ିଓରେ ମିଶିବି, ସେଇ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। କମେଣ୍ଟ କରି ନିହାତି ଭାବେ କହିବେ ଭିଡ଼ିଓ କେମିତି ଲାଗିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛି, ଜୟ ଜଗନ୍ନାଥ। Love you all friends, thank you.